ଶିବ ମନ୍ଦିର ନିର୍ମାଣର ବିଲ୍ ନମିଳିବାରୁ ଏସ୍ଏଚ୍ଜି ମହିଳାଙ୍କ ଧାରଣା। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅଫିସ୍ ଆଗରେ ଅହୋରାତ୍ର ଧାରଣା ଦେଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଚମ୍ପାଝର ପଞ୍ଚାୟତର ଏସ୍ଏଚ୍ଜି ମହିଳାଙ୍କୁ ଏହି ମନ୍ଦିର ନିର୍ମାଣ ପାଇଁ ଟେଣ୍ଡର ମିଳିଥିଲା। ଋଣ ନେଇ ସବୁ କାମ ସାରିଦେବା ପରେ ଏହି ବିଲ୍ ଏବେ ମିଳୁନାହିଁ। ଗତ ବର୍ଷରୁ ଏନେଇ କାମ ସରିଥିବା ବେଳେ ମଧ୍ୟ ବିଲ୍ ମିଳୁନଥିବାରୁ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ତେବେ ଏହି ଘଟଣାକୁ ନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବିଡିଓଙ୍କୁ ମଧ୍ୟ ଆସିକି ଆମେ ଦେଖା କରିଛୁ ଆଗରୁ ବହୁତ ଥର। ସେ କହିଛନ୍ତି ଯେ ଫାଇଲ ହେଇଯିବ, ଆପଣ ଅପେକ୍ଷା କରନ୍ତୁ। ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି ଆମେ ଧାରଣାରୁ ଉଠିବୁ ନାହିଁ। ଯେହେତୁ ଆମକୁ ବାରମ୍ବାର ସେମାନେ ମିଛ ପ୍ରତିଶ୍ରୁତି ଦେଇକି ରଖିଛନ୍ତି, ଯେପର୍ଯ୍ୟନ୍ତ ସେମାନେ ନ ଆସିବେ ଆମେ ବ୍ଲକ ପରିସରରୁ ଧାରଣା ଆମେ ଉଠିବୁ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ଆଜି ଦିନ 3ଟାକୁ ମତେ କହିଥିଲେ ବିଡିଓ ସାର୍ ଆସିବା ପାଇଁ ଏଠି ସମାଧାନ କରିବା ପାଇଁ, କିନ୍ତୁ ବିଡିଓ ସାର୍ ଆଉ ଫୋନ ଉଠାଉନାହାନ୍ତି କି ଆସିଷ୍ଟାଣ୍ଟ ମ୍ୟାଡାମ ଫୋନ ବି ରିସିଭ କରୁନାହାନ୍ତି କି ପ୍ରଶାସନ ଆମକୁ ସହଯୋଗ କରୁନି। ଆମେ ସେଥିପାଇଁ ପିଲା ଛୁଆ ଧରିକି ଏଠି ରାତି ସାରା ବସିବୁ। କେତେ ଦିନ ପର୍ଯ୍ୟନ୍ତ ନ ଆସିଲା ନ ସମାଧାନ ହେଲା ଆମେ ଏଇ ଜାଗା ଛାଡ଼ିବୁନି।
ଏସ୍ଏଚ୍ଜି ମହିଳାମାନେ ମନ୍ଦିର ନିର୍ମାଣ କରିଥିଲେ, ହେଲେ କାମ ସରିବାର ଏତେ ଦିନ ପରେ ମଧ୍ୟ କାହିଁକି ବିଲ୍ ମିଳିପାରୁନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ମହାନ୍ତ ଆମ ସହଯୋଗୀ କରଞ୍ଜିଆରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଦୀପକ, ଧାରଣା ଏବେ ବି ଜାରି ରହିଛି ଏବଂ କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଏସ୍ଏଚ୍ଜି ମହିଳାମାନେ କାମ ସାରିବା ପରେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ବିଲ୍ ସେମାନଙ୍କୁ ମିଳିପାରୁନାହିଁ, ବ୍ଲକ ପ୍ରଶାସନର ଉତ୍ତର ଏ ବାବଦରେ କ'ଣ?
ଦେଖନ୍ତୁ ଭବାନୀ, କହିପାରିବା ଏହା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ଯେତେବେଳେ କି ଜଣେ କାର୍ଯ୍ୟ କରିସାରିଥିବା ପରେ ମଧ୍ୟ ତାଙ୍କୁ ବିଲ୍ ନ ଦେବା, ତ ନିହାତି ଭାବେ ବ୍ଲକ ପ୍ରଶାସନର କୋଉଠି ବଡ ଭୂମିକା ରହିଛି ଏଥିରେ। ତ କହିପାରିବା ଯେତେବେଳେ କି ଏଇ ଯୋଉ ଭୂମି ପୂଜନ କାର୍ଯ୍ୟ ହୋଇଥିଲା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ସିଏ ନିଜେ ସେଇ ମନ୍ଦିର ଯୋଉ ଭୂମି ପୂଜନ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହା ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ସେଥିରେ ସେତେବେଳେ ଉପସ୍ଥିତ ଥିଲେ। ନିହାତି ଭାବେ ତେବେ କହିପାରିବା ବ୍ଲକ ପ୍ରଶାସନର କୋଉଠି ଭୁଲ ଯୋଗୁଁ ଆଜି ଏଇ ମହିଳାମାନେ ଅହୋରାତ୍ର ଧାରଣା ଦଉଛନ୍ତି ବ୍ଲକ କାର୍ଯ୍ୟାଳୟ ସମୟରେ। ଅନ୍ୟପଟେ କହିପାରିବା ଯେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡିର ଯୋଉ କଳି ଦେଖାଦେଇଛି ଏଇ ସାଧାରଣ ଲୋକମାନଙ୍କ ପାଖରେ, ତ ଯୋଉ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଏବଂ ସ୍ଥାନୀୟ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିବାରୁ ଏଇ ସବୁ ଘଟଣା ଏବେ ପଦାକୁ ଆସିଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ସେମାନେ ନାରାବାଜି ମଧ୍ୟ କରୁଛନ୍ତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେ ବାସନ୍ତୀ ହେମ୍ବ୍ରମଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ଏଇ ସବୁ ବିଲ୍ ବନ୍ଦ ରହିଛି। କାରଣ ବ୍ଲକ ଅଧ୍ୟକ୍ଷ ହେଲେ ବାସନ୍ତୀ ହେମ୍ବ୍ରମଙ୍କ ଅନ୍ୟ ଏକ ଗୋଷ୍ଠୀ, ତେଣୁ ସେଇ ଯୋଉ ଗୋଷ୍ଠୀ କନ୍ଦଳ ଯୋଗୁଁ ଯୋଉ ମନ୍ତ୍ରୀଙ୍କର ଗୋଷ୍ଠୀ ରହିଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଗୋଷ୍ଠୀ ରହିଛି, ତାଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ଏଇ ବିଲ୍ ସବୁ।
ଠାକୁରମୁଣ୍ଡା ବ୍ଲକ ଅଫିସ ଆଗରେ ଏବେ ବି ଧାରଣା ଜାରି ରହିଛି ଏବଂ ବ୍ଲକ ପ୍ରଶାସନର ଅଧିକାରୀ କିଛି ପ୍ରତିକ୍ରିୟା ଏ ବାବଦରେ ଦେଉଛନ୍ତି, ସେ ବିଡିଓ ହୁଅନ୍ତୁ ବା ଅନ୍ୟାନ୍ୟ କୌଣସି ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ମୁଁ ଏଇଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲି, କିନ୍ତୁ ସେ ତାଙ୍କର ଯୋଉ ବକ୍ତବ୍ୟ ରଖିଥିଲେ ତାହା ସେମିତି ସମ୍ପୂର୍ଣ୍ଣ ଭାବରେ ସେ ଲୋକଙ୍କୁ ସାଟିସ୍ଫାକ୍ସନ କରିନଥିଲା।
ସନ୍ତୋଷଜନକ ନଥିଲା।
କାରଣ ସିଏ କହିଲେ କି ସିଏ ମାତ୍ର 3 ମାସ ହେଲା ସେଇ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି ଏବଂ ସିଏ କାର୍ଯ୍ୟକୁ ତଦାରଖ କରିନାହାନ୍ତି କିମ୍ବା ସେ ବିଲ୍ ସେ ପାସ୍ କରିପାରିବେ ନାହିଁ, ସିଧାସଳଖ ମନା କରିଦଉଛନ୍ତି। କାରଣ ଯୋଉ କାର୍ଯ୍ୟ ହେଇଛି ସେ କାର୍ଯ୍ୟ ହୋଇଛି କି ନାହିଁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେ ବିଲ୍ ସେ ସମ୍ପୂର୍ଣ୍ଣ ଭାବରେ ନ କରିବା ପାଇଁ ସେ ଲୋକଙ୍କୁ କହିଛନ୍ତି, ଯାହାଫଳରେ କି ଲୋକେ ଆଜି ଅହୋରାତ୍ର ଧାରଣା ଦଉଛନ୍ତି ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଠାକୁରମୁଣ୍ଡା ବ୍ଲକ ଅଫିସ ଆଗର ଚିତ୍ର ଆପଣ ଦେଖୁଛନ୍ତି, ଧାରଣା ଜାରି ରହିଛି। ଏସ୍ଏଚ୍ଜି ମହିଳାମାନେ ମନ୍ଦିର ନିର୍ମାଣ କରିଥିଲେ, ହେଲେ ଏପର୍ଯ୍ୟନ୍ତ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଲ୍ ମିଳିପାରୁନାହିଁ। ବ୍ଲକ ପ୍ରଶାସନର କୌଣସି ଅଧିକାରୀଙ୍କର ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ଯେ କାହିଁକି ନିର୍ମାଣ କାମ ସରିଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ବା ବିଲ୍ ଦିଆଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଦୀପକ।